ଯେହେତୁ ଆମେ ଟେରେସ୍ ଚାଷ କରୁଛେ, ଆମକୁ ମାଟିରେ ହେଲେ ଅଲଗା କଥା, କିନ୍ତୁ ଛାତ ଉପରେ ହେଲେ ଅଲଗା କଥା। ତାକୁ ଆମେ ମଝିରେ ମଝିରେ ପ୍ରୁନିଂ କରିବା ବା କାଟିବା। କାଟିଲେ ଯାଇକି ଭଲ ମାନେ କୁନ୍ଦୁରିଟା ହେବ ବା ଫଳଟା ହେବ।
ତ ଆମେ ଦେଖେଇବା ବୋଉ କେମିତି ପ୍ରୁନିଂ କରିବେ ଆଉ କ'ଣ ଫର୍ଟିଲାଇଜର ଦେବେ ଆଉ କୁନ୍ଦୁରି ପାଇପାରିବେ।
ବର୍ଷ ଯାକ ପାଇବେ ଆପଣ। ମୁଁ ଯେମିତି କହିବି ସେମିତି କରନ୍ତୁ, ଆପଣ ବର୍ଷ ଯାକ ପାଇବେ।
ମୁଁ ତାଙ୍କୁ ସବୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଗୋଟେ ଅଛି ଭେଜିଟେବୁଲ୍ ପ୍ଲାଣ୍ଟ ଉପରେ, ଯାହାର ନାଁ ହେଉଛି କୁନ୍ଦୁରି। ଯଦି ଆପଣ ଖରାଦିନ ଲଗେଇଥାନ୍ତି କୁନ୍ଦୁରି ଗଛ, ତାହେଲେ ବର୍ଷା ଦିନ ପର୍ଯ୍ୟନ୍ତ ଦୁଇ ତିନିଟି ଫେଜ୍ରେ, କାହିଁକିନା ସେଇଟା ଫେଜ୍ ଫେଜ୍ ୱାଇଜ୍ ହେଇକିନା ଆପଣଙ୍କର କୁନ୍ଦୁରି ଆସିଥାଏ, ତ ସେତେ ପର୍ଯ୍ୟନ୍ତ ଆପଣମାନେ ଠିକ୍ଠାକ୍ କୁନ୍ଦୁରି ପାଇଯାଇପାରନ୍ତି। ତାପରେ କ'ଣ ନା ଗଛର ଯେଉଁ କୁନ୍ଦୁରି ତ ଆସେ, କିନ୍ତୁ କମ୍ ଆସେ। ତାକୁ କିଛି କାମ କରିବାକୁ ପଡ଼େ, ଯାହାଫଳରେ ଆପଣ ପୁଣି ସେଇଭଳିଆ କୁନ୍ଦୁରି ବେଶୀ ବେଶୀ ପାଇପାରିବେ। ତ ଆମ ଗଛରେ ବି ସେମ୍ ପ୍ରୋବ୍ଲେମ୍, ଦୁଇ ତିନିଟି ଫେଜ୍ରେ ଯେଉଁ ଚିଆ ଚିଆ ହେଇକି କୁନ୍ଦୁରି ଆସେ ହେଇସାରିଛି, ଏବେ କମ୍ ତାର ଆସୁଛି କୁନ୍ଦୁରି। ତ କ'ଣ କଲେ ଆମେ ପୁଣି ସେଇଭଳିଆ କୁନ୍ଦୁରି ପାଇପାରିବା? ତ ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକାର ଟପିକ୍ ଅଛି କ'ଣ ନା କୁନ୍ଦୁରି ଗଛ। ଯଦି ଲୋକଙ୍କର ଟେରେସ୍ ଗାର୍ଡ଼େନରେ କି ଗାର୍ଡ଼େନରେ ଅଳ୍ପ ଜାଗାରେ ଯଦି କୁନ୍ଦୁରି ଗଛ ଲଗେଇଥାନ୍ତି, ତାହେଲେ କେମିତିକା ସେମାନଙ୍କର କୁନ୍ଦୁରି ଆସୁନଥିବ ଆଉ କ'ଣ କଲେ ସେମାନେ ବହୁତ ସାରା କୁନ୍ଦୁରି ପାଇପାରିବେ, ସେଇଟା ଆମେ ଦେଖେଇବା, ଯେଉଁଟାକି ଆମ ଗଛରେ ହେଇଛି।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା, କୁନ୍ଦୁରି ବର୍ଷ ଯାକ ଫଳେ, କିନ୍ତୁ ଆମେ ଯେହେତୁ ଟେରେସ୍ରେ ଲଗେଇଥାଇ, ସେଇଭଳିଆ ନ୍ୟୁଟ୍ରିସନ୍ ସେ ପାଇକି ବହୁତ ବର୍ଷ ଯାକ ସେମିତି ଫଳ ଦିଏନି। କାହିଁକିନା କୁନ୍ଦୁରିକି ମଝିରେ ମଝିରେ କାଟିବାକୁ ପଡ଼ିବ। ଯେହେତୁ ଆମେ ଟେରେସ୍ ଚାଷ କରୁଛେ, ଆମକୁ ମାଟିରେ ହେଲେ ଅଲଗା କଥା, କିନ୍ତୁ ଛାତ ଉପରେ ହେଲେ ଅଲଗା କଥା। ତାକୁ ଆମେ ମଝିରେ ମଝିରେ ପ୍ରୁନିଂ କରିବା ବା କାଟିବା। କାଟିଲେ ଯାଇକି ଭଲ ମାନେ କୁନ୍ଦୁରିଟା ହେବ ବା ଫଳଟା ହେବ।
ତ ଆମେ ଦେଖେଇବା ବୋଉ କେମିତି ପ୍ରୁନିଂ କରିବେ ଆଉ କ'ଣ ଫର୍ଟିଲାଇଜର ଦେବେ ଆଉ କୁନ୍ଦୁରି ପାଇପାରିବେ।
ବର୍ଷ ଯାକ ପାଇବେ ଆପଣ। ମୁଁ ଯେମିତି କହିବି ସେମିତି କରନ୍ତୁ, ଆପଣ ବର୍ଷ ଯାକ ପାଇବେ ଆଉ ବହୁତ ଫଳ ପାଇବେ। କୁନ୍ଦୁରି ତ ଅଳ୍ପ ବହୁତ ହୁଏ, କିନ୍ତୁ ଏମିତି କଲେ ବେଶୀ ବେଶୀ ମାନେ ଫଳଟା ପାଇବେ। କୁନ୍ଦୁରିର ଅଭାବ ରହିବନି, ସବୁବେଳେ କୁନ୍ଦୁରି ଆପଣଙ୍କ ବଗିଚାରେ ପାଇଯିବେ।
ତ ଯିବା ବୋଉ ଆମ କୁନ୍ଦୁରି ଗଛ ପାଖକୁ ନା।
ଏଇଠି ଦେଖନ୍ତୁ ମୋର କୁନ୍ଦୁରି ଗଛ, ଆପଣମାନଙ୍କୁ ସବୁବେଳେ ଦେଖେଇଛି। ଏଇଠି ମୋର କୁନ୍ଦୁରି ଗଛ ଦେଖନ୍ତୁ। ଏଇ କୁନ୍ଦୁରି ଗଛ ବୁଢ଼ା ହେଇଗଲାଣି, ତାମାନେ ଦେଖନ୍ତୁ ଗୋଟେ ଗୋଟେ ଫୁଲ ଆସିଛି, କେଉଁଠି ଗୋଟେ ଗୋଟେ ଫଳ ବି ଅଛି। ଏମିତି ଏଇଭଳିଆ ଗଛରେ ଆପଣ 4-6ଟି ଫଳ ପାଇବେ, କିନ୍ତୁ ସେତିକିରେ ଆମେ ସନ୍ତୁଷ୍ଟ ହେବାନି, ଆମେ ତାକୁ ବର୍ତ୍ତମାନ କାଟିବା।
ତ ଏଇଟା ଆମର ଆମେ ଆପଣମାନଙ୍କୁ ଦେଖେଇଥିଲୁ ଖରାଦିନେ କୁନ୍ଦୁରି ଗଛ କେମିତିକା ଲଗେଇବେ। ତ ଆମେ ତ ଲଗା ସରିକିନା ଇଏ ଅଲରେଡ଼ି ଫଳ ଦେଇ ସାରିଲାଣି, କିନ୍ତୁ ଫଳ କମ୍ ଆସୁଛି।
ବହୁତ ଫଳ।
ତ ଆମେ ସବୁ କ'ଣ କରିବା ନା, ଏଇ ଯେଉଁ ଦେଖୁଛନ୍ତି ଏଇ ଯେଉଁ ଡାଳ, ଏଗୁଡ଼ା ସବୁ କ'ଣ ନା କଟ୍ କରିବା।
ଡାଳ, କାଟିବା ଯେ ଆମେ ତଳୁ ହାତେ ଛାଡ଼ିକି କାଟିବା, ଏଇ ସିଧାରୁ ହିଁ କାଟିବା ଆମେ।
ମାନେ
ଏମିତି ନୁହେଁ କି ପୁରା ତଳୁ, ଏଇ ସିଧାରୁ ଆମେ କାଟିବା। ଏଠି ଯେମିତି ଗୋଟେ ବନ୍ଧା ହେଇଛି,
ମାନେ ମାଟିରୁ ଯେଉଁ ଲାଗିଥିବ ହାତେ କରିକିନା ଆମେ କାଟିବା।
ହଁ, ଛାଡ଼ିକି
ତ ଏଗୁଡ଼ାକ ସବୁ କାଟିବା। ବହୁତ କୁନ୍ଦୁରି ଖାଇଛୁ ଆମେ ଏଥର, ଆଉ ଥରେ ବି ଆମର ଟିକେ ଲୋଭ ହେଉଛି, ଆଉ ଟିକେ ବେଶୀ ନେବା।
ନା, ଲୋଭ ତ ହବ, ଟେରେସ୍ ଉପରେ ଚାଷ କରୁଛେ, ଆଉ ଏମିତି ବୁଢ଼ା ଗଛରେ କ'ଣ କୁନ୍ଦୁରି ଖାଇ ହବ?
ତେଣୁ ମାଟିରୁ ହାତେ ଉପରକୁ ଆମେ
ଏଇ ଭଳିଆ ମାନେ ଏତିକି ଆପଣ ଛାଡ଼ିଦେବେ।
ହାତେ କରିକିନା ଆମେ ଏଇ ଗଣ୍ଠି ପାଖରୁ କାଟିବା।
କୁନ୍ଦୁରି ଡାଳ କାଟିବାକୁ ହେଲେ ଆପଣ କେମିତି ଜାଗାରେ କାଟିବେ ଦେଖନ୍ତୁ, ମୁଁ ତ କହିଛି ହାତେ ଛାଡ଼ିକି ଏଇଭଳିଆ ଗଣ୍ଠିରୁ ଅଲରେଡ଼ି ବାହାରି ସାରିଲାନି ତାର ଇଏ, ତାପରେ ଏମିତି ତେର୍ଛା କାଟିଦେବେ ଏଇଭଳିଆ। ଏମିତି ଆମେ ସବୁ କାଟିଦେବା।
ଗଣ୍ଠିରୁ ଟିକେ ଉପରକୁ।
ଜମା ବି ଲୋଭ କରିବେନି, ଗୋଟେ ଦୁଇଟା ହେଉଥିବ ଯଦି କୁନ୍ଦୁରି କାଟି ଦିଅନ୍ତୁ। କୁନ୍ଦୁରି ଗଛକୁ ଦେଖନ୍ତୁ, ମୁଁ ଅଧା ଅଧି କାଟି ସାରିଲିନି। ଏମିତି ଆମେ ପୁରା ସବୁ କାଟିକି ସଫା କରିଦେବା।
ତ ଆପଣମାନେ ଦେଖୁଛନ୍ତି ଆମର ଏଇଟା ଜାଲରେ ତାକୁ ବଢ଼େଇଥିଲେ, ଏଇଟା ସବୁ ଆମେ ସଫା କରିଦେବା। ଆଉ ଆପଣଙ୍କ ନା ଟେରେସ୍ ଗାର୍ଡ଼େନ୍ ଯଦି କରିଥିବେ ନା, ତାହେଲେ ଆମର ତ କିଆରି ଭଳିଆ ଅଛି, ଦେଖୁଛନ୍ତି ଏଇ ଜାଗାରେ ଲାଗିଛି କୁନ୍ଦୁରି।
ବଡ଼ ବଡ଼ କୁଣ୍ଡରେ ବି ହେଇପାରିବ।
ହଁ, କୁଣ୍ଡରେ ବି ହେଇପାରିବ, କିନ୍ତୁ ଜାଲରେ ମଡ଼ିବାକୁ ପଡ଼ିବ। ତ ଏଇଟା ପୁରା ସଫା କରିସାରିଲା ପରେ ବୋଉ ଆମେ ଦେଖେଇବା କ'ଣ କରିବା, ହେଲା?
ହଁ।
ତ ଆପଣମାନେ ଦେଖୁଛନ୍ତି ଆମେ ଅଲରେଡ଼ି ଏଇଟା ସଫା କରିଦେଇଛୁ। ଆଉ ବୋଉଙ୍କ ହାତରେ ଯେଉଁ ଡାଳ ନାହିଁ ବୋଉ,
ଏଇଭଳିଆ ଡାଳ ଆପଣ ଚାରା କରିପାରିବେ। ବାଲିରେ ପୋତିଦେବେ, ଦୁଇଟା ଗଣ୍ଠି ତଳକୁ ଦେଇଦେବେ, ଦୁଇଟା ଗଣ୍ଠି ଉପରକୁ ରଖିଦେବେ, ତାର କଅଁଳିବ ଡାଳ।
ତ ଏବେ ବର୍ଷା ଦିନ ଚାଲିଛି ନା, ଆପଣ ଚାରା ବି କରିପାରିବେ।
ଚାରା ବି
ତ ଇଏ ସବୁ ଆମର ସଫା ସରିଛି। ତ ଏଇଗୁଡ଼ା ସବୁ ଦେଖୁଛନ୍ତି, ଏତିକି ସବୁ ଅଳିଆ ବାହାରିଛି।
ବାହାରିଲା।
ତ ଆମେ କ'ଣ ନା ଭାଡ଼ିଟାକୁ ବି ଟିକେ ସଜାଡ଼ିବାକୁ
ଏଇଟା ଟିକେ ଜାଲ ଫାଲ ନଇଁ ଯାଇଛି, ଆକୁ ଟିକେ ଟାଣିଦେବା, ଟେକିଦେବା, ଟିକେ ସଜାଡ଼ିଦେବା। ତାପରେ
ଭାଡ଼ି ପୁରାପୁରି ସଜାଡ଼ି, ଇଏ ଗୋଟେ କାମ, ଭାଡ଼ି ସଜାଡ଼ିବୁ ମାନେ ଜଣକା ଘଣ୍ଟେ ଯିବ।
କୁନ୍ଦୁରି ଡାଳ କାଟି ସାରିଛି, ତାପରେ ତ ଭାଡ଼ି ବି ସଜ କରିଦେଲି। ଏବେ ଆମେ ଫଙ୍ଗିସାଇଡ଼୍ ଦେବା। ଯେହେତୁ ବର୍ଷା ଦିନ, ନଷ୍ଟ ହେଇଯିବ ଡାଳ, ତେଣୁ ଆମକୁ ଫଙ୍ଗିସାଇଡ଼୍ ଦେବା। ମୋ ପାଖରେ ଏଇ ଯେଉଁ ଫଙ୍ଗିସାଇଡ଼୍ ଅଛି ମୁଁ ଦେବି। ଆପଣଙ୍କ ପାଖରେ ଯଦି କିଛି ଅଲଗା ଥିବ, ସେଗୁଡ଼ା ଆପଣ ଦେଇପାରିବେ ଲେପ, ଆଉ ମୁଁ ବି ଦେବି।
ତ କଟ୍ କଲା ପରେ କ'ଣ ନା ଆପଣମାନେ ଟିକେ ଫଙ୍ଗିସାଇଡ଼୍ ଦେବେ, ନହେଲେ କ'ଣ ନା ଫଙ୍ଗସ୍ ଆଟାକ୍ କରିବ, ଡାଳ ପୁଣି ପଚିବା ଷ୍ଟାର୍ଟ ହେଇଯିବ, ମରିବା ଷ୍ଟାର୍ଟ ହେଇଯିବ। ବୋଉ, ବାହାର କର ଫଙ୍ଗିସାଇଡ଼୍। ତ ହାତରେ ସବୁ ଆପଣମାନେ ଦେବେ। ଆମେ ଦେଉଛେ ଫଙ୍ଗିସାଇଡ଼୍। ଆପଣଙ୍କ ପାଖରେ ଯଦି ଫଙ୍ଗିସାଇଡ଼୍ ନଥିବ ନା, ତାହେଲେ ଆପଣ କ'ଣ ନା ହଳଦୀର ହଁ, ହଳଦୀ ବି ଦେଇପାରିବେ।
ହଳଦୀ ଦେଇଦେବେ। ହଁ, ବଢ଼ିଆ କାମ ଦେବ ହଳଦୀ। ଏଲୋଭେରା ଦେଇପାରିବେ।
ତ ବୋଉ ଏମିତି ଆମର ଦେଇଦେବେ। ତ ସବୁ ଗୁଡ଼ାକରେ ଆପଣମାନେ ଯେଉଁଠି ଯେଉଁଠି କଟ୍ କରିଥିବେ ନା, ସେ ଜାଗାରେ ଆପଣମାନେ ଦେଇଦେବେ। ବୋଉ, ୟା ପରେ ଆମେ ଦେଖେଇବା କ'ଣ ଫର୍ଟିଲାଇଜର ଦେବା, ହେଲା?
ହଁ, କୁନ୍ଦୁରି ଗଛ କାଟି ସାରିଲା ପରେ ଆମେ ତାକୁ ଟିକେ ଫର୍ଟିଲାଇଜର ଦେବା, ଯେମିତିକି ଏ ଗଛଟା ଶୀଘ୍ର ବଡ଼ ହେବ। ତା ଆଗରୁ ଆମକୁ ଏମିତି କୁଡ଼ା ଖୋସା କରିନେବାକୁ ପଡ଼ିବ। ଏମିତି ଟିକେ ଟିକେ କୁଡ଼ା ଖୋସା କରିନେବେ। ମୁଁ ତ ସିଅର କରିଦେଇଛି, କାରଣ ମୋର ଦୁଇ ପଟରେ କୁନ୍ଦୁରି ଗଛ ଅଛି। ଆପଣ ଏମିତି ଆସ୍ତେ ଆସ୍ତେ ମୂଳରେ ସବୁ କରିନେବେ।
ତ ଏଇଟା ଦେଖୁଛନ୍ତି, ଏଇଟା ଆଗରୁ ଆମେ କରିସାରିଥିଲେ। ଏଇଟା ଯେଉଁ ଦେଖେଇଲେ ଆପଣଙ୍କୁ, ଏଇଟା କ'ଣ ନା ଏବେ କଲେ। ତ ଏମିତିଆ ହାଲକା ହାଲକା କୁଡ଼ା ଖୁସା କରିନେବେ ଆପଣମାନେ।
କୁନ୍ଦୁରି ଗଛ ପାଇଁ କ'ଣ ସବୁ ମୁଁ ଫର୍ଟିଲାଇଜର ଦେବି ଦେଖୁଛନ୍ତି ନା? ଏଇଠି ମୁଁ ରଖିଛି ଗୋବର ଖତ, ତା ସହିତ ମୋର ଏଠି ନିମ୍ବ ପିଡ଼ିଆ, ସିୱିଡ଼ ଦାନା, ତା ସହିତ ମୋର ଏଠି ଲିଫ୍ କମ୍ପୋଷ୍ଟ, ଆଉ ଏଇଟା ଭାର୍ମି କମ୍ପୋଷ୍ଟ। ଏତିକି ମୁଁ ଦେବି, ଆଉ ମାସର ଦୁଇଥର ଦେଇଦେବେ।
ଦେଖୁଛନ୍ତି, ଏଠି ଗୋବର ଖତ, ତା ସହିତ ଦେବେ।
ଲିମ୍ବ ପିଡ଼ିଆ ମୁଠେ ଦେଇଦେବି।
ସିୱିଡ୍ ଦାନା ଗଛର ଗ୍ରୋଥ ଭଲ କରାଇବ। ଏଟା ଅଛି ଆପଣଙ୍କର ଅର୍ଗାନିକ।
ଏଇଟା ଫାଟି ଯାଇଛି, ମୁଁ ଏଇଠୁ ନେଇ ନେଉଛୁ।
ତ ଏଥିରୁ କ'ଣ ନା ବେଶୀ ନୁହେଁ, ଏମିତି
ମାସର ଦୁଇଥର ଦେବେ ଆପଣ, ଏମିତି ଦେବେ। ଏଇଟା ପୁରା ଅର୍ଗାନିକ ଜିନିଷ ମୁଁ ସବୁ ଦଉଛି। ତାହେଲେ
15-20ଟା ଦାନା ଦେବେ, ସଫିସିଏଣ୍ଟ।
ତା ଛାଡ଼ିକି ଏଠି ମୋର ରହିଛି ଲିଫ୍ କମ୍ପୋଷ୍ଟ। ମୁଁ ସେମିତି ମାନେ ମୋର ଦୁଇଟା ଜାଗାରେ କୁନ୍ଦୁରି ଗଛ ଅଛି, ତେଣୁ ମୁଁ ଏଇଥିର ଅଧା, ଯେମିତି ଦେଖୁଛନ୍ତି ନା, ଏତିକି ହିଁ ଦେବି।
ଗୋଟେ ଡବା ଅନୁସାରେ ଆପଣ ଦେଇଦେବେ। ଦେଖୁଛନ୍ତି, ଲିଫ୍ କମ୍ପୋଷ୍ଟ ଆପଣମାନେ ଅନଲାଇନରେ ମଗେଇ ପାରିବେ।
ବହୁତ ବଢ଼ିଆ କାମ ଦେଉଛି। ତାପରେ ଭର୍ମି କମ୍ପୋଷ୍ଟ ମୁଁ ଗୋଟେ ଡବା ଦେଇଦେବି।
ଭର୍ମି ଗୋଟେ ଡବା। ତ ଇଏ ସବୁକୁ କ'ଣ ନା ଆପଣମାନେ ମିକ୍ସ କରିନେବେ। ପୁରା ଭଲସେ ମିକ୍ସ କରିଦେବେ, ଯେମିତି ବୋଉ କହିଲେ ମୋର ମାସକୁ
ମିକ୍ସ କରିନେବା। ମାସକୁ ଦୁଇଥର ଦେବେ। ଏବେ ଆମେ ଏଇ ମିକ୍ସଚରଟାକୁ କୁନ୍ଦୁରି ଗଛ ମୂଳରେ ଦେଇଦେବା ଏମିତି। ତାପରେ ଆମେ ଢାଙ୍କିଦେବା, ମାଟି ଗୁଡ଼ିକ ଏମିତି ପୁରା ଢାଙ୍କିଦେବା, ଯେମିତିକି ଫର୍ଟିଲାଇଜର ଦେଖାଯିବନି। ସୂର୍ଯ୍ୟ କିରଣ ପଡ଼ିଲା ମାନେ ନା ଫର୍ଟିଲାଇଜର ଗୁଡ଼ାକ ନଷ୍ଟ ହେଇଯାଏ, ତେଣୁ ଆମେ ସବୁବେଳେ ଢାଙ୍କିଦେବା। ତ ଦେଇଦେଲି, ତାପରେ ମୁଁ ପାଣି ଦେବି। ଏଇ ଗଛ ନା ବହୁତ ଶୀଘ୍ର ହୁଏ, ଦେଖୁଛନ୍ତି ନା, ଗୋଟେ ସପ୍ତାହର ଏପଟର ମୋର କୁନ୍ଦୁରି ଗଛ କେମିତି ହେଇଛି, ଏଗୁଡ଼ା ଦେଖନ୍ତୁ।
ତ ଟିକେ କଞ୍ଚେଇଲେ ଆମେ ଦେଖେଇବା। ଆଉ ଆପଣମାନେ ଦେଖିକି ପାଣି ଦେବେ, ମଏଶ୍ଚର ବନେଇକି ଟିକେ ରଖିବେ। ବେଶୀ
ବହୁତ ପାଣି ଦେବେନି, କୁନ୍ଦୁରି ଗଛ ପଚିଯାଏ।
ମୂଳ ପଚିଗଲେ ଆଉ ଗଛ କେମିତି ହବ? ତେଣୁ ଦେଖିକି ଦେବାକୁ ପଡ଼ିବ। ଆପଣମାନେ ଦେବେ ବୋଉ।
କୁନ୍ଦୁରି ଗଛ ଯୋଉଠି ଲଗାଉଥିବେ ଆପଣ, ଆପଣଙ୍କର ମାଟିଟା ଟିକେ ୱେଲ୍ ଡ୍ରେନ୍ ହଉଥିବ, ଯେମିତିକି ପାଣି ପଳେଇ ଯାଉଥିବ, ସେଇଭଳିଆ ମାଟି ତିଆରି କରିକି କୁନ୍ଦୁରି ଗଛ ଲଗେଇ ବି ପାରିବେ, ଏମିତି ଥରକୁ ଥର କାଟି ବି ପାରିବେ।
ତ ବୋଉ, ଏଇଟା ଟିକେ ଆମେ କଞ୍ଚେଇଲେ ଦେଖେଇବା, ହେଲା?
ହଁ, ଏବେ ଦେଖନ୍ତୁ କୁନ୍ଦୁରି ଗଛ ମୋର 15 ଦିନ ପରେ କେତେ ସୁନ୍ଦର ତାର ଗ୍ରୋଥ ହେଇଛି, ଆଉ ଗଛ ବି କେତେ ଛନଛନିଆ ଅଛି। ଖାଲି 7 ଦିନକୁ ଥରେ ଆପଣ ନିମ୍ ଅଏଲ୍ 1 ଲିଟର ପାଣିର
ତ ଦେଖୁଛନ୍ତି, ମୋ ହାତରେ ଅଛି ନିମ୍ ଅଏଲ୍।
ଗୋଟେ 2 ml କରିକି ଦେଇକି ଏମିତି ସ୍ପ୍ରେ କରିଦେବେ, ଆଉ କୌଣସି ରୋଗ ଆ ପାଖ ପହଞ୍ଚି ପାରିବନି।
1 ଲିଟର ପାଣିର ବୋଉ ତ ଗଛର ଗ୍ରୋଥ କେତେ ବଢିଆ ଅଛି।
ସାଇଡ଼୍ରେ ଦେଖୁଛନ୍ତି ନା କେମିତି ମୁଁ ମୋର ମାସକର ଗଛ ହେଇଗଲାଣି, ସେଥିରେ ପୁଣି ଫଳ ସବୁ ହେଇ ଲାଗିଛି। ଏଇ ଫଳ ଲାଗିଛି, ବହୁତ ଫୁଲ ବି ଆସିଛି ଆଉ ଫଳ ବି ଲାଗିଛି। କିଛି ଦିନ ପରେ ଗଛର ଗ୍ରୋଥ ଦେଖନ୍ତୁ କେମିତି ଅଛି ଆଉ କୁନ୍ଦୁରି ସାଇଜ୍ କେମିତି ହେଇଛି ଦେଖନ୍ତୁ। ସେତେବେଳେ ଛୋଟ ଛୋଟ ହେଉଥିଲା, ଏବେ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ।
ଦେଖୁଛନ୍ତି କେତେ ବଢ଼ିଆ ଗ୍ରୋଥ୍ ଅଛି କୁନ୍ଦୁରି। ଏପଟରେ ଦେଖନ୍ତୁ, ତା ସହିତ ଏପଟରେ ଆଜିକୁ ଆମେ ତୋଳିବା।
ଯଦି ଆପଣଙ୍କର ଛାତ ଉପରେ କୁନ୍ଦୁରି ଗଛ ଥିବ, ଦେଖିବେ ମାନେ ହଉନି, କମ୍ ହେଲା କୁନ୍ଦୁରି, ସେ ତାପରେ ଆପଣ ପ୍ରୁନିଂ କରିଦେବେ, ନୂଆ ଡାଳ ଆସିବ, ନୂଆ ଡାଳରେ ଭଲ ଫଳ ଆସିବ, ଯେମିତି ମୋର ଆସିଛି।
ତୋଳିବା ବୋଉ?
ହଁ।
ଚାଲ। ଷ୍ଟାର୍ଟ କରିବା, ତୋଳ ବୋଉ।
କେତେ ସୁନ୍ଦର। କୁନ୍ଦୁରି ଗୋଟେ ଏମିତିକା ଫଳ, ଦେଖୁଛନ୍ତି ନା, ଯେତେ ତୋଳିଥିବେ ପୁଣି କାଲି ସକାଳେ ଦେଖିବେ ଆହୁରି ବାହାରିବ, ଲୁଚି ଲୁଚି ରହିଥିବ ଚାରିଆଡ଼େ। ତାର ଗ୍ରୀନ୍ ଗ୍ରୀନ୍ ତ ପତ୍ର ଭିତରେ ଲୁଚିଯାଏ। ଦେଖନ୍ତୁ, ଏତିକି କୁନ୍ଦୁରି ବାହାରିଛି, ପ୍ରତିଦିନ ବାହାରିବ।
ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି କୁନ୍ଦୁରି ଗଛ ଟେରେସ୍ ଗାର୍ଡେନରେ କି ଗାର୍ଡେନରେ ଯଦି ଲଗେଇଥିବେ, ତାହେଲେ କ'ଣ ନା କୁନ୍ଦୁରି ଗଛ ଯେମିତିଆ ଫେଜ୍ ୱାଇଜ୍ ଦିଏ ଫଳ। ଯଦି ଫଳ ଆପଣଙ୍କର କମ୍ ଆସୁଥାଏ, ଏମିତିଆ ପ୍ରୁନିଂ କରିନେବେ, ଖତ ସାର ଦେବେ, ତାପରେ ଦେଖିବେ ରେଜଲ୍ଟ ଏଇଭଳିଆ। ଅଳ୍ପ ଫଳ ଆସୁଥିଲା, ଏବେ କିନ୍ତୁ ଆମର ଦେଖନ୍ତୁ କେତେ ସାରା ଫଳ ପାଇଛୁ।
ଆଉ ବଙ୍କା ଟଙ୍କା ଫଳ ଆସୁଥିଲା, କେତେ ସାଇଜ କେମିତି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏମିତି ଆପଣମାନେ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତା ସହିତ ସେୟାର କରିବେ। ଆଜି ପାଇଁ ଏମିତି ଥିଲା। Thank you for watching this video.